ଏଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି। ମୋ କନସେନ୍ସ ଯାହା କହିଲା ମୁଁ ସେୟା କରିଛି।
କୌଣସି କାରଣ ତ?
କିଛି କାରଣ ନାହିଁ। ମୁଁ ଭାବିଲି ମୋର ଘରର ବାପା ମାଆଙ୍କ ପାଖରେ ଏବେ ମୁଁ ରହିବା ଦରକାର, ତାଙ୍କର ସପୋର୍ଟ ହେବା ଦରକାର, ସେଥିପାଇଁ ମୁଁ ଏଇ ନିଷ୍ପତ୍ତିଟି ନେଇଛି ଝିଅ ହିସାବରେ।
ନା, ଯେଭଳି ମାନେ ବାପା ଯେମିତି ଚେଞ୍ଜ?
ନାଇଁ, ସେମିତି କିଛି ନାହିଁ, ସେଇଟା କିଛି ନାହିଁ, ସେମିତି କିଛି ନାହିଁ। ସେଟା ବାପା ତାଙ୍କର ନିଷ୍ପତ୍ତି ନେଲେ ସେଟା ଅଲଗା କଥା, କିନ୍ତୁ ମୁଁ ମୋର ଏଠି ସମ୍ପୂର୍ଣ୍ଣ ବ୍ୟକ୍ତିଗତ ହିସାବରେ ମୁଁ ଏଇ ନିଷ୍ପତ୍ତିଟି ନେଇଛି।
ଭାବୁଛନ୍ତି କି ଦଳରେ କିଛି ଗୋଟେ କଣ ସେ ଟାଇପର କି?
ନାଇଁ, ସେଇ ଜିନିଷ ମୋ ପ୍ରତି ମୁଁ ତ ସେଇ ଜିନିଷ କିଛି ଭାବିନି। ମୁଁ ଯୋଉଠି ଯେମିତି ଥିଲି ଠିକ୍ ଥିଲି। ମୋତେ ସ୍କୋପ୍ ଯେତିକି ମାନେ ମିଳିଥିଲା ମୁଁ ଯଥେଷ୍ଟ କାମ କରିଛି, ତେଣୁ ମୋତେ ସେସବୁ ଜିନିଷ ଆଗକୁ ଦେଖନ୍ତୁ, କେତେବେଳେ ଆଜି କଥା ତ ମୁଁ ସିନା କହିପାରିବି, କାଲି କଥା ତ କହିପାରିବିନି।
ଆଗକୁ କଣ ରହିବ?
ଭବିଷ୍ୟତ କ'ଣ ହେବ ସେଟା ମୁଁ ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନି।
ରାଜନୀତିରେ ରହିବେ ନା ଏମିତି?
ରାଜନୀତି ଆପଣ କାହାକୁ କହୁଛନ୍ତି? ରାଜନୀତି ମୁଁ ଗୋଟେ ଲୋକଙ୍କ ପାଇଁ କାମ କରିବାଟାକୁ ଯଦି ଆପଣ ରାଜନୀତି କହିବେ ତାହେଲେ ମୁଁ ରହିବି।
ରହିବେ ତ ମାନେ?
ନିଶ୍ଚିତ କେତେବେଳେ ରହିପାରେ, ଏପର୍ଯ୍ୟନ୍ତ ଭାବିନି, କିନ୍ତୁ ମୁଁ ଲୋକଙ୍କ ପାଇଁ କାମ କରିବି।